ଜଗନ୍ନାଥ। ଜ୍ଞାନମନ୍ଥନ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସୁସ୍ୱାଗତମ। ଆଜି ଆମ୍ଭେମାନେ ଦଶମ ଶ୍ରେଣୀର ସାହିତ୍ୟ ସିନ୍ଧୁ ପୁସ୍ତକର ମଙ୍ଗଳେ ଅଇଲା ଉଷା ଏହି ପଦ୍ୟଟିକୁ ପାଠ କରିବା ପିଲେ। ଏହାର ପ୍ରଥମ ଅଧ୍ୟାୟ ସରିଯାଇଛି। ଡେସ୍କ୍ରିପସନ୍ରେ ତାହାର ଲିଙ୍କ ଦିଆହେଇଛି ପିଲେ, ସମସ୍ତେ ଦେଖିବ ଯେଉଁମାନେ ଦେଖିନାହଁ। ଦ୍ୱିତୀୟ ଅଧ୍ୟାୟ ଆଜି ଆମ୍ଭେମାନେ ପଢ଼ିବା, ମଙ୍ଗଳେ ଅଇଲା ଉଷା। ପୂର୍ବ ଅଧ୍ୟାୟରେ ଯାହା ଯାହା ଆମ୍ଭେମାନେ ଆଲୋଚନା କରିଥିଲେ, ଯାହା ଆମ୍ଭେମାନେ ପଢ଼ିଥିଲେ, ପୂର୍ବାର୍ଜିତ ଜ୍ଞାନ ପରୀକ୍ଷା ପୂର୍ବରୁ ତୁମେମାନେ ଯାହା ପଢ଼ିଛ ପିଲେ, ତାର କିଛି ପ୍ରଶ୍ନ ମୁଁ ଦେଉଛି। ତାପରେ ଆମେ ଆଜି ନୂତନ ପଦ୍ୟ ତୃତୀୟ ପଦ୍ୟଠାରୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଯାହାମାନେ ପଢ଼ିଥିଲେ ପିଲେ ତାହାକୁ ଆଧାର କରିକି ପ୍ରଶ୍ନ ଦିଆହେଇଛି। ମଙ୍ଗଳେ ଅଇଲା ଉଷା କବିତାର କବି କିଏ? କମେଣ୍ଟରେ ଲେଖିବ ପିଲେ ଏହାର ଉତ୍ତର। କବି କିଏ ହେବ ନା ମଙ୍ଗଳେ ଅଇଲା ଉଷା କବିତାର କବି ହେଉଛନ୍ତି ସ୍ୱଭାବ କବି ଗଙ୍ଗାଧର ମେହେର। ଦ୍ୱିତୀୟ ପ୍ରଶ୍ନ, ଏହି କବିତାଟି କେଉଁ କାବ୍ୟରୁ ଆସିଅଛି ନା ଏହି କବିତାଟି ତପସ୍ୱିନୀ କାବ୍ୟର ଚତୁର୍ଥ ସର୍ଗରୁ ଆସିଅଛି ପିଲେ। ଉଷା କେଉଁ ସମୟରେ ଆସିଛନ୍ତି ନା ମଙ୍ଗଳ ମୁହୂର୍ତ୍ତରେ। ମଙ୍ଗଳେ ଅଇଲା ଉଷା, ମଙ୍ଗଳ ମୁହୂର୍ତ୍ତରେ ସେ ଆସିଛନ୍ତି। ବାଲ୍ମୀକି ଆଶ୍ରମକୁ ଉଷା କାହିଁକି ଆଗମନ କରିଛନ୍ତି? କାହିଁକି ପିଲେ ନା ସୀତାଙ୍କ ଦର୍ଶନ ପାଇଁ ଉଷା ଦେବୀ ବାଲ୍ମୀକି ଆଶ୍ରମକୁ ଆସିଛନ୍ତି, ସୀତାଙ୍କ ଦର୍ଶନ ପାଇଁ। ନେକ୍ସଟ ପରବର୍ତ୍ତୀ ପ୍ରଶ୍ନ, ଉଷା ଉପହାର ସ୍ୱରୂପ କ'ଣ ଆଣିଥିଲେ? ନିହାର ରୂପକ ମୁକ୍ତା। କର ପଲ୍ଲବେ ନିହାର ମୁକ୍ତା ଧରି ଉପହାର, ଏମିତି ଲେଖା ଅଛି ପଦ୍ୟରେ। ତ ନିହାର ରୂପକ ମୁକ୍ତା, ଉତ୍ତର କ'ଣ ହେଇଯିବ ନା ନିହାର ରୂପକ ମୁକ୍ତା। ମୁକ୍ତା ଆଣିଥିଲେ ସେ। କିପରି ମୁକ୍ତା ନା ନିହାର ରୂପକ ମୁକ୍ତା। ନିହାର କହିଲେ ଯେଉଁ କାକର, ଶୀତ ଦିନରେ ଯେଉଁ ପତ୍ର ଉପରେ ଯେଉଁ କାକର ପଡ଼ିଥାଏ, କବି କହୁଛନ୍ତି ଯେ ଏହା କାକର ପଡ଼ିନାହିଁ, ଏହା ଉଷା ଦେବୀ ତାଙ୍କର ହାତରେ ମୁକ୍ତା ଧରିକି ସୀତାଙ୍କୁ ଉପହାର ସ୍ୱରୂପ ଆଣିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, କଳକଣ୍ଠ କଣ୍ଠରେ କିଏ କହିଲା ନା କଳକଣ୍ଠ କଣ୍ଠରେ, କଳକଣ୍ଠ କହିଲେ କ'ଣ ନା କୋଇଲି, କୋଇଲି କଣ୍ଠରେ କିଏ କହିଲା? ଉଷା ଦେବୀ। କଳକଣ୍ଠ କଣ୍ଠରେ କହିଲା ଉଷା ଦେବୀ କହିଲେ। ଉଷା କି ପ୍ରକାର ବସ୍ତ୍ର ପିନ୍ଧିଛନ୍ତି? ଅରୁଣ କଷାୟ ବାସ କୁସୁମ କାନ୍ତି ବିକାଶ, ଅର୍ଥାତ୍ ଅରୁଣ କଷାୟ ବାସ, ଲାଲ ରଙ୍ଗର ବସ୍ତ୍ର ପରିଧାନ କରିକି ଉଷା ଦେବୀ ଆସିଥିଲେ। କବି ଉଷାଙ୍କୁ କେଉଁ ରୂପରେ ବର୍ଣ୍ଣନା କରିଛନ୍ତି? ଯୋଗେଶ୍ୱରୀ ରୂପରେ। କେଉଁ ଯୋଗେଶ୍ୱରୀ ଆସି ବୋଲିକି କୁହାହେଇଛି? ତ ଯୋଗେଶ୍ୱରୀ ରୂପରେ ଉଷା ଦେବୀଙ୍କୁ କବି ବର୍ଣ୍ଣନା କରିଛନ୍ତି। ମର୍ତ୍ତ୍ୟଭୁବନକୁ ଉଷା ଆସିବାର ଉଦ୍ଦେଶ୍ୟ କ'ଣ? ଦେବା ପାଇଁ ନବଜୀବନ, ନୂଆ ଜୀବନ ଦେବା ପାଇଁ ଉଷା ମର୍ତ୍ତ୍ୟଭୁବନକୁ ପ୍ରବେଶ କରିଛନ୍ତି। ଉଷା କେଉଁ ସ୍ଥାନରେ ରହି ସୀତାଙ୍କୁ ଡାକିଲେ? ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି। ସତୀଙ୍କର, ସୀତାଦେବୀଙ୍କର ଯେଉଁ ଗୃହରେ ସେ ଅଛନ୍ତି, ସେହି ଘରର ପ୍ରାଙ୍ଗଣରେ, ଘରର ସାମ୍ନାରେ ଯେଉଁ ପଡ଼ିଆ ଅଛି, ଯେଉଁ ସାମ୍ନାରେ ଯେଉଁ ପ୍ରାଙ୍ଗଣଟା ରହିଛି, ସେ ପ୍ରାଙ୍ଗଣରେ ରହି ଉଷା ଦେବୀ ସୀତାଙ୍କୁ ଡାକୁଛନ୍ତି ଯେ ହେ ସୀତା ଦେବୀ, ରାତି ସରିଗଲାଣି, ସକାଳ ହେଲାଣି, ତୁମେ ଉଠ, ତୁମକୁ ଦର୍ଶନ କରିବା ପାଇଁ ମୁଁ ଆସିଅଛି, ହେ ରାଜ୍ୟରାଣୀ ସୀତା ଦେବୀ ଉଠ। ତ ଏହିପରି ଭାବରେ ପୂର୍ବାର୍ଜିତ ଜ୍ଞାନ ପରୀକ୍ଷା ପୂର୍ବରୁ ଏହା ଆମେ ଯାହା ଯାହା ପଢ଼ିଥିଲେ ତାହାକୁ ଆଧାର କରିକି ପ୍ରଶ୍ନ ଦିଆଗଲା। ବର୍ତ୍ତମାନ ଆମ୍ଭେମାନେ ତୃତୀୟ ପଦ ତୃତୀୟ ପଙ୍କ୍ତି ପଢ଼ିବା। ଉଷା ଦେବୀ ଯେଉଁ ଆସୁଛନ୍ତି ପିଲେ, ସେମିତି ସେ ଆସିବେ ନାହିଁ ଯେ ପ୍ରକୃତିର ରାଣୀ ଯେହେତୁ ସେ ବାଜା ଆସିଲେ ବାଜା ବାଜିବ, ନୃତ୍ୟ ହେବ, ସଙ୍ଗୀତ ପରିବେଷଣ ହେବ, ସବୁ ବ୍ୟବସ୍ଥା କରାଯାଇଛି। ତ ଉଷାଙ୍କର ନିର୍ଦ୍ଦେଶରେ କିଏ କ'ଣ କରୁଛନ୍ତି ତାହା ତୃତୀୟ ପଦରେ ଆମ୍ଭେମାନେ ଜାଣିବା। ସମୀର ସଙ୍ଗୀତ ଗାଏ ଭ୍ରମର ବୀଣା ବଜାଏ, ସୁରଭି ନର୍ତ୍ତନେ ଥାଏ ଉଷା ନିର୍ଦ୍ଦେଶେ। କୁମ୍ଭାଟୁଆ ହୋଇ ଭାଟ ଆରମ୍ଭିଲା ସ୍ତୁତି ପାଠ।
କଳିଙ୍ଗ ଅଇଲା ପାଟ ମାଗଧ ବେଶେ, ଲଳିତ ମଧୁରେ କହିଲା, ଉଠ ସତୀ ରାଜ୍ୟ ରାଣୀ ରାତି ପାହିଲା। ବଢ଼ିଆ ପଦ୍ୟଟି। ସମୀର ସଙ୍ଗୀତ ଗାଏ। ସମୀର କହିଲେ ପବନ। ଉଷା ଦେବୀ ପବନକୁ ନିଯୁକ୍ତ କରିଛନ୍ତି ଯେ ସଙ୍ଗୀତ ଗାନ ପାଇଁ। ଭ୍ରମର ବୀଣା ବଜାଏ। ଭ୍ରମରକୁ କେଉଁ ନିର୍ଦ୍ଦେଶ ଦିଆଯାଇଛି ନା ବୀଣା ବାଦନ କରିବା ପାଇଁ, ବଂଶୀ ମାନେ ବୀଣା ବାଦନ କରିବା ପାଇଁ। ବଂଶୀ ଅଲଗା ଆଉ ବୀଣା ଅଲଗା ପିଲେ। ତ ବୀଣା ବାଦନ କିଏ କରୁଛି ନା ଭ୍ରମର। କାହିଁକି ନା ଉଷା ଦେବୀର ପ୍ରବେଶରେ, ଉଷା ଦେବୀ ଆସିବା ସମୟରେ ପବନ ବା ସମୀର ସଙ୍ଗୀତ ଗାନ କରୁଛନ୍ତି ଏବଂ ଭ୍ରମର ବୀଣା ବାଦ୍ୟ କରୁଛନ୍ତି। ଆଉ କିଏ କ'ଣ କରୁଛନ୍ତି? ଯଦି ସଙ୍ଗୀତ ଆସିଲା, ବୀଣା ଯଦି ଆସିଲା, ତାହେଲେ ନୃତ୍ୟ। ନୃତ୍ୟ କିଏ କରୁଛନ୍ତି ନା ସୁରଭି ନର୍ତ୍ତନେ ଥାଏ ଉଷା ନିର୍ଦ୍ଦେଶେ। ସୁରଭି ନୃତ୍ୟ କରୁଛନ୍ତି। ସୁରଭି କହିଲେ କିଏ? ସୁରଭି ଶବ୍ଦର ଅର୍ଥ କ'ଣ ପିଲେ? ନା ସୁରଭିର ଦୁଇଟି ଅର୍ଥ ଅଛି। ସୁରଭି କହିଲେ ମୃଗ ଶିଶୁ, ଆଉ ଗୋଟିଏ ସୁରଭିର ଅର୍ଥ ହେଉଛି ପୁଷ୍ପ। ଉଷାଙ୍କର ନିର୍ଦ୍ଦେଶରେ ସୁରଭି କହିଲେ ଯଦି ମୃଗ ଶିଶୁ, ମୃଗ ଶାବକ ଯଦି ବୁଝିବା, ତାହେଲେ ସେ ନୃତ୍ୟ କରୁଛି, ଆଉ ପୁଷ୍ପ ମଧ୍ୟ ନୃତ୍ୟ କରୁଛନ୍ତି ପିଲେ। ବୁଝିଗଲା? ଉଷା ଦେବୀଙ୍କର ନିର୍ଦ୍ଦେଶରେ, ଉଷା ଦେବୀଙ୍କ ନିର୍ଦ୍ଦେଶରେ ସବୁ ହେଉଛି। ଆଉ କ'ଣ ହେଉଛି ନା କୁମ୍ଭାଟୁଆ ହୋଇ ଭାଟ ଆରମ୍ଭିଲା ସ୍ତବ ପାଠ। କୁମ୍ଭାଟୁଆ ଯେଉଁ ଅଛି ସେ ଭାଟର ଅବତାର ହେଲା, ଭାଟ ହୋଇକି ସ୍ତବ ପାଠ କରୁଛି। ଭାଟ କହିଲେ କ'ଣ ପିଲେ? ନା ପୂର୍ବକାଳରେ ରାଜାମାନଙ୍କୁ ଉଠାଇବା ପାଇଁ ବା ରାଜାମାନଙ୍କର ସ୍ଥାନରେ, ରାଜାମାନଙ୍କର ଗହଣରେ ଭାଟମାନେ ଥାନ୍ତି। କ'ଣ କରିବେ ସେମାନେ? ନା ସ୍ତୁତି ପାଠ କରିବେ, ରାଜାମାନଙ୍କର ପ୍ରଶଂସା ଗାନ କରନ୍ତି ଭାଟ, ସେମାନଙ୍କୁ ଭାଟ ବୋଲି କୁହାଯାଏ। ତ ଭାଟ ଏଠାରେ କିଏ ନା କୁମ୍ଭାଟୁଆ ହୋଇ ଭାଟ। କୁମ୍ଭାଟୁଆ ଭାଟ ବେଶରେ କ'ଣ କରୁଛି ନା ସ୍ତବ ପାଠ ଆରମ୍ଭ କଲା। ଆଉ କିଏ ଭାଟ ହେଲା ନା କଳିଙ୍ଗ ଅଇଲା ପାଟ ମାଗଧ ବେଶେ। କଳିଙ୍ଗର ଅର୍ଥ ହେଉଛି କଜଳପାତି। କଜଳପାତି କ'ଣ କଲା ନା ମାଗଧ ବେଶରେ। ମାଗଧର ଅର୍ଥ ହେଉଛି ଶ୍ରେଷ୍ଠ ଭାଟ। ଅର୍ଥାତ୍ କଳିଙ୍ଗ କହିଲେ କଜଳପାତି, ମାଗଧ କହିଲେ ଶ୍ରେଷ୍ଠ ଭାଟ। ଶ୍ରେଷ୍ଠ ଭାଟର ବେଶରେ କଜଳପାତି ସ୍ତୁତି ପାଠ କରୁଛି। ଏଠାରେ ଦୁଇଟି ଭାଟ କଥା କୁହାଗଲା ଦୁଇ ଜଣଙ୍କୁ, ନା କୁମ୍ଭାଟୁଆ ମଧ୍ୟ ଭାଟ ହେଲା ଆଉ କଳିଙ୍ଗ ମଧ୍ୟ ଭାଟ ହେଲା। ଲଳିତ ମଧୁରେ କହିଲା, ଲଳିତ ମଧୁର ସ୍ୱରରେ କୁହାଯାଉଛି, ହେ କ'ଣ କହିଲେ ନା ଉଠ ସତୀ ରାଜ୍ୟ ରାଣୀ ରାତି ପାହିଲା। ରାତି ପାହିଗଲା, ରାତି ଶେଷ ହେଲା, ତୁମେ ଉଠ। ତୁମେ କିଏ ନା ରାଜ୍ୟର ରାଣୀ। ହେ ସତୀ ରାଜ୍ୟ ରାଣୀ, ସୀତା ଦେବୀଙ୍କୁ କୁହାହେଉଛି ରାଜ୍ୟ ରାଣୀ ବୋଲିକି। ହେ ସତୀ ଦେବୀ, ହେ ରାଜ୍ୟ ରାଣୀ ସୀତା ଦେବୀ, ରାତି ଶେଷ ହେଲା, ରାତି ପାହିଗଲା, ବର୍ତ୍ତମାନ ତୁମ୍ଭେ ଉଠ। ତ ଏହା ତ ଅର୍ଥ ପିଲେ, ଏହାର ସାମାନ୍ୟ ମାନେ ଶବ୍ଦାର୍ଥ ଟିକେ ଦେଖିଦେବା। ତା ପୂର୍ବରୁ ଉଷା ଦେବୀଙ୍କ ନିର୍ଦ୍ଦେଶରେ କିଏ କ'ଣ କରୁଛି ତାହା ଦେଖ ପିଲେ। ଉଷାଙ୍କ ନିର୍ଦ୍ଦେଶରେ ସମୀର ସଙ୍ଗୀତ ଗାନ କରୁଛି। ତ ସମୀର କହିଲେ ପବନ, ପବନ ସଙ୍ଗୀତ ଗାନ କରୁଛନ୍ତି। ଅର୍ଥାତ୍ ଉଷା ସମୟରେ, ପ୍ରଭାତ ସମୟରେ ଯେଉଁ ପବନଟା ବହୁଥାଏ, ଯେଉଁ ଶବ୍ଦ ଆସିଥାଏ, କବି ଗଙ୍ଗାଧର ମେହେର ତାକୁ ସଙ୍ଗୀତ ଗାନ କରିବା ସହିତ ତୁଳନା କରିଛନ୍ତି। ଭ୍ରମର ଯେଉଁ ଗୁଣୁଗୁଣୁ ନାଦ କରିଥାଏ, କବି କହୁଛନ୍ତି କବିଙ୍କ ଭାଷାରେ ଭ୍ରମର ବୀଣା ବଜାଇ, ଭ୍ରମର ବୀଣାନାଦ କରୁଛି, ବୀଣା ବଜାଉଛି। ଆଉ ସୁରଭି କହିଲେ ମୃଗ ଶାବକ ନୃତ୍ୟ କରୁଛନ୍ତି, ଫୁଲ ଗୁଡ଼ିକ ମଧ୍ୟ ନୃତ୍ୟ କରୁଛନ୍ତି। ତ ଏହି ପଙ୍କ୍ତିର କିଛି କଠିନ ଶବ୍ଦାର୍ଥ ଦେଖିଦିଅ ପିଲେ। ସମୀର କହିଲେ ପବନ, ପବନର ପ୍ରତିଶବ୍ଦ ପରୀକ୍ଷାରେ ଆସି ବି ଯାଏ ପିଲେ ପ୍ରଶ୍ନ। ପବନର ପ୍ରତିଶବ୍ଦ ଗୁଡ଼ିକ ମନେ ରଖିବ। ସମୀର ବାୟୁ ବାତ ସମୀରଣ ବା। ଭ୍ରମର କହିଲେ ଭଅଁର, ଭଅଁରର ପ୍ରତିଶବ୍ଦ କ'ଣ ନା ଅଳି, ଭୃଙ୍ଗ, ମଧୁପ, ମିଲିନ୍ଦ। ସୁରଭି କହିଲେ ମୃଗ ଶିଶୁ ବା ପୁଷ୍ପ। କୁମ୍ଭାଟୁଆ ସମସ୍ତେ ଜାଣିଥିବ ପିଲେ, ଏକ ପକ୍ଷୀ, ବିଶିଷ୍ଟ ପକ୍ଷୀ, ସମସ୍ତେ ଦେଖିଥିବ। ଭାଟ କହିଲେ ସ୍ତୁତି ପାଠକ, ଯିଏକି ରାଜାମାନଙ୍କ ଗହଣରେ ଥାଇକି ରାଜାମାନଙ୍କର ପ୍ରଶଂସା ଗାନ କରିଥାଏ, ରାଜାମାନଙ୍କ ଉଚ୍ଚ କଥା କହିଥାଏ, ରାଜାମାନଙ୍କର ଯେଉଁ କାମ କରିଥିବେ, ଯେଉଁ କାର୍ଯ୍ୟକଳାପ, ତାହାକୁ ଟେକିକି ଉଚ୍ଚ କଥା ପ୍ରଶଂସା ଗାନ କରିଥାଏ ରାଜା ଖୁସି ପାଇଁ। ପାଟ ମଗଧ କହିଲେ ଶ୍ରେଷ୍ଠ ଭାଟ। କଳିଙ୍ଗ କହିଲେ କଜଳପାତି ଚଢ଼େଇ, ଲଳିତ ସ୍ୱରରେ, ସୁମଧୁର ସ୍ୱରରେ, କୋମଳ ସ୍ୱରରେ। ଉଠ ସତୀ ରାଜ୍ୟରାଣୀ ରାତି ପାହିଲା ବୋଲି କୁହାଯାଇଛି। ତ ସତୀ ରାଜ୍ୟରାଣୀ କାହାକୁ କୁହାଯାଇଛି ନା ସୀତାଙ୍କୁ। ସୀତାଙ୍କର ସମ୍ବୋଧନ କରାଯାଇଛି ସତୀ ବୋଲିକି, ଆଉ ସତୀ ସହିତ ରାଜ୍ୟରାଣୀ ବୋଲିକି ସମ୍ବୋଧନ କରାଯାଇଛି। ତ ଏହାର ଅର୍ଥ ସମସ୍ତେ ବୁଝିଯାଇଥିବ ପିଲେ, ଏହି ପଙ୍କ୍ତିର ଅର୍ଥ। ସମୀର କହିଲେ ପବନ, ଏଗୁଡ଼ିକ ସବୁ ଅର୍ଥ ବୁଝିଯାଇଥିବ। ବର୍ତ୍ତମାନ ସ୍ତୁତି ପାଠ ବିଷୟରେ ପରବର୍ତ୍ତୀ ଚତୁର୍ଥ ପଦ ଆଲୋଚନା କରିବା ପିଲେ। ମୁନି ମୁଖ ବେଦସ୍ୱନ ପୂର୍ଣ୍ଣ କଳା ଶ୍ୟାମ ବନ, ସେ ପୂର୍ଣ୍ଣ କଳା ଶ୍ୟାମ ବନ। ଉଠିଲା ଭେଦି ଗଗନ ଉଚ୍ଚ ଓଙ୍କାର, ବୈକୁଣ୍ଠେ ଦେଇ ତୃପତି ଅନନ୍ତ ଶ୍ରୁତି କି ଗତି, ସେ ଅନନ୍ତ ଶ୍ରୁତି କି ଗତି। ବିହିଲା କି ସରସ୍ୱତୀ ବୀଣା ଝଙ୍କାର, ବେଳୁ ବେଳ ବନ ଉଜ୍ଜଳ, ସେ ବେଳୁ ବେଳ ବନ ଉଜ୍ଜଳ। ମନ୍ତ୍ର ବଳେ ଯେହ୍ନେ ବଢ଼ି ଆସିଲା ବଳ। ଚୋଖୀ ସ୍ୱର ବିଭିନ୍ନ ସ୍ୱରରେ ଗାନ କରାଯାଇପାରିବ ପିଲେ। ଚୋଖୀ ସ୍ୱର କିନ୍ତୁ ତାର ବିଭିନ୍ନ ଭଙ୍ଗୀ ରହିଛି। ତ ମୁନିମୁଖ ବେଦସ୍ୱନ ପୂର୍ଣ୍ଣକଳା ଶ୍ୟାମବନ। ମୁନିମୁଖ ବେଦସ୍ୱନ, ଯେଉଁ ଆଶ୍ରମରେ ସୀତାଦେବୀ ରହିଛନ୍ତି, ବାଲ୍ମୀକିଙ୍କ ଆଶ୍ରମରେ, ବାଲ୍ମୀକି ଋଷିଙ୍କ ଆଶ୍ରମରେ, ସେହି ଆଶ୍ରମରେ ମୁନିମୁଖ ବେଦସ୍ୱନ, ମୁନିମାନଙ୍କ ମୁଖରୁ ବେଦସ୍ୱନ ଆସୁଛି। ସ୍ୱନ କହିଲେ ଶବ୍ଦ, ବେଦ ଶବ୍ଦ, ଓଙ୍କାର, ବେଦସ୍ୱର ଆସୁଛି। ବେଦ ବିଦ୍ ଧାତୁରୁ ଆଇଛି, ଅର୍ଥାତ୍ ଜ୍ଞାନ। ବେଦ ଶବ୍ଦର ଅର୍ଥ ହେଉଛି ଜ୍ଞାନ। ଚାରୋଟି ବେଦ ରହିଛି, ଋଗ୍ବେଦ, ଯଜୁର୍ବେଦ, ସାମବେଦ, ଅଥର୍ବବେଦ। ତ ସେ ବେଦର ସ୍ୱନ ଆସୁଛି ନା ପୂର୍ଣ୍ଣ କଲା ଶ୍ୟାମବନ, ଶ୍ୟାମବନକୁ ପୂର୍ଣ୍ଣ କରୁଛି। ଶ୍ୟାମବନ କହିଲେ ମର୍ତ୍ତ୍ୟଭୁବନ, ବାଲ୍ମୀକିଙ୍କ ଆଶ୍ରମ। ବାଲ୍ମୀକିଙ୍କ ଆଶ୍ରମ ଯାହା ପୂର୍ଣ୍ଣ କରୁଛି ବେଦ ଶବ୍ଦର ଧ୍ୱନିରେ। ଆଉ କ'ଣ ହେଉଛି ନା ଉଠିଲା ଭେଦି ଗଗନ ଉଚ୍ଚ ଓଙ୍କାର। ମୁନି ଋଷିମୁନିମାନେ ଯେଉଁ ଓଙ୍କାର ଉଚ୍ଚନାଦ କରୁଛନ୍ତି, ତାହା ଗଗନକୁ ଭେଦ କରୁଛି। ପ୍ରଶ୍ନ ଆସିବ ପରୀକ୍ଷାରେ ଯେ ଗଗନକୁ ଭେଦ କରୁଛି, କ'ଣ ଭେଦ କରୁଛି ନା ଉଚ୍ଚ ଓଙ୍କାର। କ'ଣ ପୂର୍ଣ୍ଣ କଲା ନା ଶ୍ୟାମବନକୁ ପୂର୍ଣ୍ଣ କଲା। ଆଉ ଅର୍ଥାତ୍ ଶ୍ୟାମବନ କହିଲେ ଏଠାରେ ଆମେମାନେ ଗ୍ରହଣ କରିବା ଆମର ମର୍ତ୍ତ୍ୟ ଭୁବନ। ତାପରେ କ'ଣ କୁହାଯାଇଛି ନା ବୈକୁଣ୍ଠେ ଦେଇ ତୃପତି, ବୈକୁଣ୍ଠ ଭୁବନକୁ ମଧ୍ୟ ସେଇ ଓଙ୍କାର ଧ୍ୱନି ବେଦର ସ୍ୱନ ଶବ୍ଦଟା ଗତି କରୁଛି ପିଲେ। ଅର୍ଥାତ୍ ବୈକୁଣ୍ଠ କହିଲେ ସ୍ୱର୍ଗ, ଆକାଶକୁ ଗଗନକୁ ଭେଦ କରି ବୈକୁଣ୍ଠକୁ ଗଲା, ଅର୍ଥାତ୍ ସ୍ୱର୍ଗ। ଆଉ କ'ଣ ନା ଅନନ୍ତ ଶ୍ରୁତି କି ଗତି। ଶ୍ରୁତି କହିଲେ କର୍ଣ୍ଣ, ଅନନ୍ତ କର୍ଣ୍ଣ, ବହୁତ କାନ କାହାର ରହିଛି ନା ସର୍ପ, ଅର୍ଥାତ୍ ବାସୁକୀ। ବାସୁକୀ କେଉଁଠାରେ ରହୁଛି ପିଲେ ନା ପାତାଳରେ, ଅର୍ଥାତ୍ ପାତାଳକୁ ମଧ୍ୟ ଅନନ୍ତ ଶ୍ରୁତି କି ଗତି କହିଲେ ଏଠାରେ ଆମେ ପାତାଳ ଶବ୍ଦକୁ ବୁଝିବା। ସେହି ଋଷିମୁନିମାନେ ଏମିତି ବେଦର ଧ୍ୱନି କରୁଥିଲେ, ଏମିତି ଉଚ୍ଚ ଓଙ୍କାର ନାଦ କରୁଥିଲେ, ଯାହାକି ମର୍ତ୍ତ୍ୟଭୁବନ ଶ୍ୟାମବନକୁ ପୂର୍ଣ୍ଣ କରୁଛି। ବୈକୁଣ୍ଠେ ଦେଇ ତୃପତି, ବୈକୁଣ୍ଠକୁ ଅର୍ଥାତ୍ ସ୍ୱର୍ଗକୁ ମଧ୍ୟ ଗତି କରୁଛି। ଏବଂ ଅନନ୍ତ ଶ୍ରୁତି କି ଗତି କହିଲେ ପାତାଳକୁ ବି, ଅର୍ଥାତ୍ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ବ୍ରହ୍ମାଣ୍ଡକୁ ସେଇ ଓଙ୍କାର ଧ୍ୱନି ଗତି କରୁଛି, ଶୁଭାଯାଉଛି ସେଇ ଶବ୍ଦଟା ପିଲେ। କେମିତି ଶୁଭାଯାଉଛି ନା ବିହିଲା କି ସରସ୍ୱତୀ ବୀଣା ଝଙ୍କାର। ସରସ୍ୱତୀ ଯେଉଁ ବୀଣା ନାଦ କରନ୍ତି, ଯେଉଁ ବୀଣା ବଜାଉଥାନ୍ତି, ସେପରି ଶୁଭାଯାଉଛି, ସୁମଧୁର ଲାଗୁଛି ସେଇ ସ୍ୱରଟା।
ସରସ୍ୱତୀ ଯେଉଁ ବୀଣା ନାଦ କରନ୍ତି, ସରସ୍ୱତୀଙ୍କ ବୀଣାର ନାଁ କ'ଣ ପିଲେ? ବୀଣାର ନାମ ମଧ୍ୟ ରହିଛି। ସରସ୍ୱତୀଙ୍କ ବୀଣାର ନାଁ ହେଉଛି କଚ୍ଛପି। ମନେ ରଖିବ ପିଲେ, ସରସ୍ୱତୀଙ୍କ ବୀଣାର ନାମ ହେଉଛି କଚ୍ଛପି। ଆଉ ବୀଣା କିଏ ଧାରଣ କରିଥାନ୍ତି? ସମସ୍ତେ ଦେଖିଥିବ, ନାରାୟଣ ନାରାୟଣ କହିକି ନାରଦ ମଧ୍ୟ ବୀଣା ନାଦ କରନ୍ତି। ଏଠାରେ କୁହାଯାଇ ନାହିଁ ନାରଦ କଥା, କିନ୍ତୁ ବୀଣା ଶବ୍ଦ ଆସିଲା ବୋଲିକି ନାରଦର ବୀଣା ନାଁ କ'ଣ ପିଲେ? ମହତୀ। ମନେ ରଖିବ, ନାରଦଙ୍କ ବୀଣାର ନାମ ହେଉଛି ମହତୀ, ସରସ୍ୱତୀଙ୍କ ବୀଣାର ନାମ ହେଉଛି କଚ୍ଛପି। ତ ସରସ୍ୱତୀ ଯେଉଁ କଚ୍ଛପି ନାମକ ବୀଣାକୁ ବାଦନ କରନ୍ତି, ସେହିପରି ଶୁଭାଯାଉଛି ଋଷିମୁନିମାନଙ୍କର ବେଦସ୍ୱନ, ଯାହାକି ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିଭୁବନକୁ ଭେଦ କରୁଛି। ବେଳୁ ବେଳ ବନ ଉଜ୍ଜଳ, ମନ୍ତ୍ର ବଳେ ଯେହ୍ନେ ବଢ଼ି ଆସିଲା ବଳ। ବେଳୁ ବେଳ ସମୟରୁ ଆଉ ସମୟ ଟିକେ ଗଲା ପରେ ବନ ଉଜ୍ଜଳ ଦେଖାଯାଉଛି। ଯେଉଁ ରାତି ସରି ସରି ଆସିକି ଦିନର କ୍ରମଶଃ ଆଗକୁ ଯାଉଛି, ସୂର୍ଯ୍ୟ ଉଦୟ ହେଇକି ଯେଉଁ ଆସୁଛି ପିଲେ, ତାହା ବେଳୁ ବେଳ ବନ ଉଜ୍ଜଳ ଦିଶୁଛି, ବନ ଆଲୋକମୟ ଦେଖାଯାଉଛି ସେଇ ଆଶ୍ରମ। ମନ୍ତ୍ର ବଳେ ଯେହ୍ନେ ବଢ଼ି ଆସିଲା ବଳ, ମନ୍ତ୍ରର ବଳରେ, ମନ୍ତ୍ରର ଶକ୍ତିରେ ଯେଉଁ ବଳ ଯେଉଁ ବଢ଼ିଥାଏ, ଶକ୍ତି ଯେଉଁ ବଢ଼ିଥାଏ, ଠିକ୍ ସେହିପରି ସେଇ ବନ ପ୍ରଦେଶ ମଧ୍ୟ ଧୀରେ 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 ଆଲୋକମୟ ଉଜ୍ଜଳମୟ ହୋଇଯାଉଛି। ସାମାନ୍ୟ ଅର୍ଥ ବୁଝିଗଲା ପିଲେ। ଏବେ ଦେଖିବା କଠିନ ଶବ୍ଦ ଏହି ପଙ୍କ୍ତିର। ମୁନିମୁଖ ବେଦସ୍ୱନ କହିଲେ କ'ଣ? ମୁନିମାନଙ୍କ ଯେଉଁ ବେଦଧ୍ୱନି ପ୍ରଭାତ ସମୟରେ ଯେଉଁ ପାଠ କରାଯାଏ ତାହା। ଶ୍ୟାମବନ, ଶ୍ୟାମବନ କହିଲେ ସବୁଜ ରଙ୍ଗର ଜଙ୍ଗଲ, ଯେଉଁଟାକି ବାଲ୍ମୀକିଙ୍କ ଆଶ୍ରମକୁ ବୁଝାଉଛି। ଗଗନ କହିଲେ ଆକାଶ। ଆକାଶର ପ୍ରତିଶବ୍ଦ ଅମ୍ବର, ଗଗନ, ନଭ, ଅନ୍ତରୀକ୍ଷ। ବୈକୁଣ୍ଠ କହିଲେ ବିଷ୍ଣୁଙ୍କ ଧାମ, ବିଷ୍ଣୁ ଯେଉଁଠାରେ ରହନ୍ତି। ଅନନ୍ତ କହିଲେ ବାସୁକୀ ନାଗ। ବିହିଲା ବଜାଇଲେ। ସରସ୍ୱତୀଙ୍କର ପ୍ରତିଶବ୍ଦ ବୀଣାପାଣି, ବିଦ୍ୟାଦାତ୍ରୀ। ଅମରକୋଷରେ ଲେଖା ହେଇଛି, ବ୍ରାହ୍ମୀ ତୁ ଭାରତୀ ଭାଷା ଗିର୍ବାଗ୍ବାଣୀ ସରସ୍ୱତୀ। ବ୍ରାହ୍ମୀ କହିଲେ ବ୍ରହ୍ମାଙ୍କର ଝିଅ ହେଇଥିବା ହେତୁ ବ୍ରାହ୍ମୀ, ବ୍ରହ୍ମାଙ୍କର ସ୍ତ୍ରୀ ନୁହଁ ପିଲେ ସରସ୍ୱତୀ। ଆଜିକାଲି ଯେଉଁ ସିରିଏଲ ଗୁଡ଼ିକରେ ହୁଏତ ତୁମେମାନେ ଦେଖୁଥିବ ଯେ ବ୍ରହ୍ମାଙ୍କର ସ୍ତ୍ରୀ ଭାବରେ ପରିକଳ୍ପନା କରାଯାଉଛି, କିନ୍ତୁ ବ୍ରହ୍ମାଙ୍କର ସ୍ତ୍ରୀ କଦାପି ସରସ୍ୱତୀ ନୁହନ୍ତି। ବ୍ରହ୍ମାଙ୍କର ଝିଅ ହେଉଛନ୍ତି ସରସ୍ୱତୀ, ବିଷ୍ଣୁଙ୍କର ପତ୍ନୀ ହେଉଛନ୍ତି ସରସ୍ୱତୀ। ବିଷ୍ଣୁଙ୍କର ଦୁଇଟି ପତ୍ନୀ, ଲକ୍ଷ୍ମୀ ଆଉ ସରସ୍ୱତୀ, ତେଣୁ ସପତ୍ନୀ ବୋଲି କୁହାଯାଏ। ବ୍ରାହ୍ମୀ ଏଥିପାଇଁ ବ୍ରାହ୍ମୀ କୁହାଗଲା, ବ୍ରହ୍ମାଙ୍କର ଝିଅ ହେତୁ ବ୍ରାହ୍ମୀ, ଭାରତୀ, ଭାଷା, ଗିର୍କ, ବାଣୀ, ସରସ୍ୱତୀ ଏଗୁଡ଼ିକ ସବୁ ତାଙ୍କର ନାମ। ତୃପତି ଶବ୍ଦଟି ଅଛି, ତୃପତିର ଗଦ୍ୟ ରୂପ କ'ଣ ହେବ? ତୃପ୍ତି। ଯେଉଁ ଓମକାର ନାଦ କରୁଛନ୍ତି ଋଷିମୁନିମାନେ, ଓମକାର କେମିତି ସୃଷ୍ଟି ପିଲେ ନା ଓମକାର ତିନୋଟି ଶବ୍ଦକୁ ନେଇକି ଗଠିତ, ଅ, ଉ, ମ। ଅ କହିଲେ କ'ଣ ନା ଅ ହେଉଛି ସୃଷ୍ଟି, ବ୍ରହ୍ମା ବିଷ୍ଣୁ ମହେଶ୍ୱର। ଅର ସ୍ୱରୂପ ହେଉଛନ୍ତି ବ୍ରହ୍ମା, ଉ କହିଲେ ବିଷ୍ଣୁ, ମର ସ୍ୱରୂପ ସଂହାରକର୍ତ୍ତା ମହେଶ୍ୱର। ଆମେ କେବଳ ଯଦି ବ୍ରହ୍ମାଙ୍କୁ ସ୍ତୁତି କରିବା ବ୍ରହ୍ମା ଆସିବେ, ବିଷ୍ଣୁଙ୍କୁ ସ୍ତୁତି କଲେ ବିଷ୍ଣୁ ଆସିବେ, ମହେଶ୍ୱରକୁ ଆରାଧନା କଲେ ଶିବ ମହେଶ୍ୱର ଆସିବେ। କିନ୍ତୁ ଓମକାର ନାଦ କଲେ, ଓମକାର ଶବ୍ଦ ଆମେ ଉଚ୍ଚାରଣ କଲେ ବ୍ରହ୍ମା ବିଷ୍ଣୁ ଶିବ ତିନି ଜଣ ଆସିବେ। ତିନି ଜଣର ସମାହାର ସ୍ୱରୂପ ହେଉଛି ଓମକାର। ଓମକାରର ବହୁତ ଶକ୍ତି ରହୁଛି ପିଲେ। ଯେକୌଣସି ମନ୍ତ୍ର ପାଠ କରାଗଲେ ପ୍ରଥମେ ଓମକାର ନାଦ କରାଯାଏ। ଓମ୍ ହେଉଛି ବେଦର ପ୍ରଥମ ପଦ। ବେଦର ପ୍ରଥମ ପଦ ହେଉଛି ଓମ୍। ଓମ୍ର ଅନ୍ୟ ନାମ ପ୍ରଣବ ବୀଜ ମନ୍ତ୍ର ବୋଲି କୁହାଯାଏ। ଓମକାର ନାଦ ଏମିତି କରୁଛନ୍ତି ଯେ ଶ୍ୟାମବନ ମର୍ତ୍ତ୍ୟଭୁବନକୁ ମଧ୍ୟ ଯାଉଛି ଏବଂ ବୈକୁଣ୍ଠ ଧାମ, ବୈକୁଣ୍ଠ ଦେଇ ତୃପତି ବୈକୁଣ୍ଠ ଧାମକୁ ମଧ୍ୟ ଯାଉଛି ଏବଂ ବାସୁକୀ ନାଗ ମଧ୍ୟ ଯେଉଁ ପାତାଳରେ ରହୁଛନ୍ତି ସେଠାକୁ ମଧ୍ୟ ଯାଉଛି ପିଲେ, ଧ୍ୱନିଟା ଯାଉଛି। ଏବଂ ସେ ଧ୍ୱନି କେମିତି ନା ସରସ୍ୱତୀ ଯେଉଁ ବୀଣା ବାଦ୍ୟ କରୁଛନ୍ତି ଠିକ୍ ସେହିପରି ସରସ୍ୱତୀଙ୍କ ବୀଣାନାଦ ଯେମିତି ସୁମଧୁର ସେମିତି ସୁମଧୁର ଲାଗୁଛି ପିଲେ। ତ ସରସ୍ୱତୀଙ୍କ ବୀଣାର ନାମ କଚ୍ଛପି, ନାରଦଙ୍କ ବୀଣାର ନାମ ମହତୀ।
ପଞ୍ଚମ ପଦ ଆଲୋଚନା କରିବା। ଏ କାଳେ ବ୍ରହ୍ମଚାରିଣୀ ଅନୁକମ୍ପା ତପସ୍ୱିନୀ ଆସି ଜନକ ନନ୍ଦିନୀ ପାଶେ ଗମ୍ଭୀରେ। ବୋଇଲେ ଉଠ ବୈଦେହୀ ଉଷା ସୁକୁମାର ଦେହି, ଆସିଛି ଦର୍ଶନ ଦେଇ ତୋଷ ବିଧିରେ, ତମସା ରହିଛି ଅନାଇ। କୋଳ କରି ଥରେ ସୁଖ ଲଭିବା ପାଇଁ। ପଞ୍ଚମ ପଦ। ଏକାଳେ ବ୍ରହ୍ମଚାରିଣୀ ଅନୁକମ୍ପା ତପସ୍ୱିନୀ। ସେହି ଆଶ୍ରମରେ ଆଉ ଗୋଟିଏ ତପସ୍ୱିନୀ ରହିଛନ୍ତି, ବୃଦ୍ଧା ତପସ୍ୱିନୀ, ତାଙ୍କ ନାମ ହେଉଛି ଅନୁକମ୍ପା। ଅନୁକମ୍ପା କିଏ ନା ଗୋଟେ ତପସ୍ୱିନୀ। ସେ ଆଶ୍ରମରେ ଆଉ ଗୋଟେ ତପସ୍ୱିନୀ, ବହୁତ ତପସ୍ୱିନୀ ରହୁଛନ୍ତି, ବହୁତ ତପସ୍ୱୀ ତପସ୍ୱିନୀ ମାନେ ରହୁଛନ୍ତି। ସେ ଭିତରେ ଗୋଟେ ଅନୁକମ୍ପା ନାମକ ଗୋଟେ ବୃଦ୍ଧା ତପସ୍ୱିନୀ ରହିଛନ୍ତି, ଯିଏକି ବ୍ରହ୍ମଚାରିଣୀ। ସିଏ ଆସି ଜନକ ନନ୍ଦିନୀ ପାଶେ ଗମ୍ଭୀରେ। ଜନକ ନନ୍ଦିନୀ କହିଲେ ସୀତା, ସୀତାଙ୍କ ପାଶରେ ଆସିକି କେମିତି ଆସୁଛନ୍ତି ନା ଗମ୍ଭୀରରେ ଆସୁଛନ୍ତି। ଗମ୍ଭୀରରେ କିଏ ଆସୁଛନ୍ତି ନା ଗମ୍ଭୀରରେ ଅନୁକମ୍ପା, ଯିଏକି ତପସ୍ୱିନୀ ଅନୁକମ୍ପା ବ୍ରହ୍ମଚାରିଣୀ, ସେ ଆସିକି ଗମ୍ଭୀର ଭାବରେ ଆସିଛନ୍ତି। ଜନକ ନନ୍ଦିନୀ ସୀତାଙ୍କ ପାଖକୁ ଆସିଲେ। ଆସିକି କ'ଣ କହିଲେ ନା ବୋଇଲେ ଉଠ ବୈଦେହୀ, ହେ ବୈଦେହୀ। ବୈଦେହୀ କହିଲେ ବିଦେହର ରାଜକନ୍ୟା ହେତୁ ସୀତାଦେବୀଙ୍କୁ ବୈଦେହୀ ବୋଲି କୁହାଯାଏ। ଅନୁକମ୍ପା କହୁଛନ୍ତି ଉଠ ବୈଦେହୀ, ହେ ବୈଦେହୀ, ହେ ସତୀ ସୀତାଦେବୀ ତୁମେ ଉଠ। ଉଷା ସୁକୁମାର ଦେହୀ, ଉଷା ସୁକୁମାର ଦେହୀ, ଉଷା ଆସିଛନ୍ତି। ସୁକୁମାର ବୋଲି କାହାକୁ କୁହାଯାଇଛି ନା ଉଷାକୁ କୁହାଯାଇଛି ପିଲେ। ଉଷା ସୁକୁମାର ଦେହୀ ଆସିଛି, ହେ ସୀତା, ହେ ବୈଦେହୀ ଉଠ, ଉଷା ସୁକୁମାର ଦେହୀ ଆସିଛି। ତାକୁ କ'ଣ କରିବ ନା ଦର୍ଶନ ଦେଇ ତୋଷ ବିଧିରେ, ତାକୁ ତମେ ଦର୍ଶନ ଦିଅ। ଉଷା ଦେବୀ ତୁମକୁ ଦର୍ଶନ ଲାଭରେ, ଦର୍ଶନ ଆଶାରେ ଆସିଛି। ସୁକୁମାର ଉଷା ଦେବୀ ତୁମକୁ ଦେଖିବା ପାଇଁ ଆସିଛି, ଦର୍ଶନ ପାଇଁ ଆସିଛି। ତାକୁ ତମେ ତୋଷ କର, ସୁଖ ଦିଅ, ମାନେ ତାର ମନୋବାଞ୍ଛା ପୂରଣ କର। କ'ଣ କରିକି ନା ଦର୍ଶନ ଦେଇକି। ତାପରେ କ'ଣ କରିବ ନା ତମସା ରହିଛି ଅନାଇ, ତମସା ନଦୀ ତମକୁ, ହେ ସୀତା ଦେବୀ ତୁମେ ଉଠ ଆଉ ସୁକୁମାର ଉଷାକୁ ତୁମେ ଦର୍ଶନ ଦେଇ ସାରିଲା ପରେ ତମସା ନଦୀ ତୁମକୁ ଅନାଇକି ରହିଛି। କ'ଣ ପାଇଁ ତୁମକୁ ଅନାଇଛି ନା କୋଳ କରି ଥରେ ସୁଖ ଲଭିବା ପାଇଁ, ତୁମକୁ କୋଳ କରିବା ପାଇଁ ତମସା ନଦୀ ଅନାଇକି ରହିଛି। ଅର୍ଥାତ୍ ତୁମେ ସ୍ନାନ କରିବା ପାଇଁ ଯିବ, ତୁମେ ନଦୀକୁ, ତମସା ନଦୀକୁ ସ୍ନାନ କରିବା ପାଇଁ ଗଲେ ସେ ତୁମକୁ କୋଳ କରି ସୁଖ ପାଇବା ପାଇଁ ଚାହୁଁଛି। ଅର୍ଥାତ୍ ସମୟ ହେଇଗଲାନି, ତୁମେ ସ୍ନାନ ପାଇଁ ଉଠ, ଦର୍ଶନ ଦେଇକି ତୁମେ ସ୍ନାନ କରିବା ପାଇଁ ଯାଅ। ଏହା ହେଉଛି ଏହାର ଅର୍ଥ ପିଲେ। ତ କିଛି କଠିନ ଶବ୍ଦ ବ୍ୟାକରଣ ଆଲୋଚନା ଟିକେ ଦେଖିବା। ଜନକ ନନ୍ଦିନୀ କହିଲେ ସୀତା, ବୈଦେହୀ କହିଲେ ମଧ୍ୟ ସୀତା, ବିଦେହର ରାଜକନ୍ୟା ବୋଲି ସୀତା। ତୋଷ କର ଅର୍ଥାତ୍ ଖୁସି କରାଅ। ଅନୁକମ୍ପା, ଅନୁକମ୍ପା କହିଲେ କିଏ ନା ବାଲ୍ମୀକିଙ୍କ ଆଶ୍ରମର ଜଣେ ବୃଦ୍ଧା ତପସ୍ୱିନୀ, ଯିଏକି ସୀତାଙ୍କୁ ମା ପରି ପାଳନ କରୁଥିଲେ। ଜଣେ ମା ଝିଅକୁ ଯେପରି ପାଳନ କରନ୍ତି, ଅନୁକମ୍ପା ତପସ୍ୱିନୀ ମଧ୍ୟ ସୀତାଦେବୀଙ୍କୁ ଠିକ୍ ସେହିପରି ପାଳନ କରୁଥିଲେ। ତେଣୁ ସକାଳୁ ଆସିକି ଉଠାଇଲେ, ହେ ବୈଦେହୀ ଉଠ, ସୁକୁମାର ଉଷାଙ୍କୁ ତୁମେ ଦର୍ଶନ ଦେଇ ସାରିଲା ପରେ ତମସା ନଦୀକୁ ସ୍ନାନ କରିବା ପାଇଁ ଯିବ। ତମସା ଅନାଇକି ରହିଛି ତୁମକୁ କୂଳ କରି ସୁଖ ପାଇବା ପାଇଁ। ତମସା କହିଲେ ଏକ ନଦୀର ନାମ, ଲଭିବା, ଲାଭ କରିବା। ବାଲ୍ମୀକିଙ୍କ ଆଶ୍ରମ ପାର୍ଶ୍ୱରେ ପିଲେ ତମସା ନଦୀ ଯାଉଥିଲା। ତ ଆମେମାନେ ଆଜି ଏତିକି ହିଁ ପାଠ କରିବା ଏଇ ପଞ୍ଚମ ପଦ ପର୍ଯ୍ୟନ୍ତ। କିନ୍ତୁ ଯାହା ଯାହା ବି ଆଲୋଚନା କଲେ, ଯାହା ବି ପଢ଼ିଲେ, ତାହାକୁ ଆଧାର କରିକି କିଛି ପ୍ରଶ୍ନ ଆଲୋଚନା କରିବା ପିଲେ। କିଏ ସଙ୍ଗୀତ ଗାନ କରୁଥିଲା? ସମସ୍ତେ କହିପାରିବ, କମେଣ୍ଟ ବକ୍ସରେ ଉତ୍ତର ଦେଲେ ଭଲ। କିଏ ସଙ୍ଗୀତ ଗାନ କରୁଥିଲା ପିଲେ? ନା ସମୀର ସଙ୍ଗୀତ ଗାନ କରୁଥିଲା। ଉତ୍ତର ଆସିଯିବ ଡି ଅପସନ୍, ସମୀର। ଭ୍ରମର କ'ଣ କରୁଥିଲା? ନା ଭ୍ରମର ବୀଣା ବଜାଏ, ବୀଣା ବାଦନ କରୁଥିଲା। କଳିଙ୍ଗ ବୋଲି ପଠିତ କବିତାରେ କାହାକୁ କୁହାଯାଇଛି? କଳିଙ୍ଗ କହିଲେ କ'ଣ? ନା କଳିଙ୍ଗ ଅଇଲା ପାଟ ମାଗଧ ବେଶେ, କଳିଙ୍ଗ କହିଲେ କଜଳପାତି। ଅପସନ୍ ସି ଏହାର ଠିକ୍, ବିକଳ୍ପ ସି ଏହାର ଠିକ୍ ହେବ ପିଲେ, କଜଳପାତି। ମାଗଧ ବେଶରେ ଆସିଲା। ମାଗଧ କହିଲେ ଶ୍ରେଷ୍ଠ ଭାଟ ଭାବରେ ଆସିଲା। କୁମ୍ଭାଟୁଆ କେଉଁ ବେଶରେ ସ୍ତବ ପାଠ କଲା? କୁମ୍ଭାଟୁଆ ହୋଇ ଭାଟ ଆରମ୍ଭିଲା ସ୍ତୁତି ପାଠ। ଭାଟ ବେଶରେ ସେ କୁମ୍ଭାଟୁଆ ସ୍ତବ ପାଠ କରିଥିଲା। ପରବର୍ତ୍ତୀ ପ୍ରଶ୍ନ, ଉଷା ସୀତାଙ୍କୁ ସତୀ ସହ ଆଉ କେଉଁ ସମ୍ବୋଧନ କରିଥିଲେ? ଉଷା କ'ଣ କହିଥିଲେ? ଉଠ ସତୀ ରାଜ୍ୟରାଣୀ ରାତି ପାହିଲା। ସତୀ ସହିତ ରାଜ୍ୟରାଣୀ ବୋଲିକି ସମ୍ବୋଧନ କରିଥିଲେ। ବିକଳ୍ପ ଡି ଏହାର ଠିକ୍ ହେବ ପିଲେ। ମୁନି ମୁଖରୁ ନିଃସୃତ ଓଙ୍କାର ଧ୍ୱନି କାହାକୁ ଭେଦ କଲା? ଏଠାରେ କ ହେବ, କାହାକୁ ଭେଦ କଲା? କାହାକୁ ଭେଦ କଲା ପିଲେ? ନା ପୂର୍ଣ୍ଣ କଲା ଶ୍ୟାମବନ। ଶ୍ୟାମବନକୁ ପୂର୍ଣ୍ଣ କରିଥିଲା, କିନ୍ତୁ କାହାକୁ ଭେଦ କଲା? ନା ଗଗନ। ଗଗନ ଭେଦ କଲା ଉଚ୍ଚ ଓଙ୍କାର। ଏହାର ଉତ୍ତର କେଉଁଟା ଠିକ୍ ହେବ? ନା ଗଗନ। ଓଙ୍କାର ଧ୍ୱନି କାହା ସହିତ ତୁଳନା କରାଯାଇଛି? ତମମାନେ ସମସ୍ତେ ଯିଏ ପାଠ ବୁଝିଲ ପିଲେ, ସମସ୍ତେ ଜାଣିଥିବ। କାହା ସହିତ? ନାରଦଙ୍କ ବୀଣା ଝଙ୍କାର, ନା ନାରୀର କଣ୍ଠସ୍ୱର, ନା ସରସ୍ୱତୀଙ୍କ ବୀଣା ଝଙ୍କାର, ନା ମୁନିମାନଙ୍କ କଣ୍ଠସ୍ୱର? ଓଙ୍କାର କାହା ସହିତ ତୁଳନା କରାଯାଇଛି? ନା ସରସ୍ୱତୀଙ୍କ ବୀଣା ଝଙ୍କାର ସହିତ ତୁଳନା କରାଯାଇଛି ପିଲେ। ପରବର୍ତ୍ତୀ ପ୍ରଶ୍ନ, ମନ୍ତ୍ର ବଳରେ କ'ଣ ବଢ଼ି ଆସିଥାଏ? ବେଳୁ ବେଳ ବନ ଉଜ୍ଜଳ, ମନ୍ତ୍ର ବଳେ ଯେନେ ବଢ଼ି ଆସିଲା ବଳ। କ'ଣ ହେବ? ବିକଳ୍ପ ବି ଆର ଠିକ୍ ପିଲେ। ଅନୁକମ୍ପା କହିଲେ ପଠିତ କବିତାରେ କାହାକୁ ବୁଝାଏ? ଅନୁକମ୍ପା କହିଲେ କ'ଣ ପିଲେ? ଦୟା, ନା ମୁନିକନ୍ୟା, ନା ଆଶ୍ରମର ବୟୋଜ୍ୟେଷ୍ଠା ତପସ୍ୱିନୀ, ନା ମୁନିକନ୍ୟାଙ୍କ ସୀତାଙ୍କ ପ୍ରତି ସ୍ନେହ? ଅନୁକମ୍ପାର ଅର୍ଥ ସ୍ନେହ ପିଲେ, କିନ୍ତୁ ଏଠାରେ ନୁହଁ। ଏହି ପଦ୍ୟରେ କ'ଣ? ଅନୁକମ୍ପା ଗମ୍ଭୀର ବେଶରେ ଜନକ ନନ୍ଦିନୀ ପାଶରେ ଆସିଲେ କିଏ? ନା ଏକାଳେ ବ୍ରହ୍ମଚାରିଣୀ ଅନୁକମ୍ପା ତପସ୍ୱିନୀ। ବିକଳ୍ପ ସି ଆର ଠିକ୍ ହେବ ପିଲେ, ଆଶ୍ରମର ବୟୋଜ୍ୟେଷ୍ଠା ତପସ୍ୱିନୀ ସଠିକ ଉତ୍ତର। ତପସ୍ୱିନୀ ଅନୁକମ୍ପା କାହା ପାଖକୁ ଆସିଲେ? ନା ସୀତା ପାଖକୁ ଆସିକି କହିଲେ, ଉଠ ବୈଦେହୀ, ସୀତା ସୁକୁମାର, ଉଠ ବୈଦେହୀ, ସୁକୁମାର ଉଷା ଆସିଛି, ତାକୁ ଦର୍ଶନ ଦେବା ପାଇଁ ଉଠ ବୋଲିକି କହିଲେ। ସୀତାଙ୍କ ପାଖକୁ ଆସିଥିଲେ। ସୁକୁମାର ଦେହୀ ବୋଲି କାହାକୁ କୁହାଯାଇଛି? ଉଷାଙ୍କୁ କୁହାଯାଇଛି। ଆଜି ଏତିକିରେ ଆମେ ଦ୍ୱିତୀୟ ଅଧ୍ୟାୟ ଶେଷ ହେଲା ପିଲେ। ପରବର୍ତ୍ତୀ ଅଧ୍ୟାୟରେ ଆଉ ପରବର୍ତ୍ତୀ ପଦ ଗୁଡ଼ିକ ପଢ଼ିବା, ପାଠ କରିବା, ଆଲୋଚନା କରିବା। ଆଶା କରୁଛି ସମସ୍ତଙ୍କୁ ମାନେ ଭଲ ଭାବରେ ବୁଝା ପଡ଼ିଥିବ। ଯଦି ଭଲ ଲାଗିବ, ନୂଆ ଯେଉଁମାନେ ଦେଖୁଛ ପ୍ରଥମ କରିକି ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ପିଲେ। ଆଉ ଯେଉଁମାନଙ୍କୁ ଭଲ ଲାଗିଲା ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ବି ପଠାଇବ, ସେମାନେ ମଧ୍ୟ ଏହାର ଲାଭ ଉଠାନ୍ତୁ, ସେମାନେ ମଧ୍ୟ ଦେଖନ୍ତୁ, ପାଠକୁ ବୁଝନ୍ତୁ, ଯାହାକି ପରୀକ୍ଷାରେ ଯେକୌଣସି ପ୍ରଶ୍ନ ବି ଏହି ପଦ୍ୟକୁ ଆଧାର କରିକି ଆସିବ, ସମସ୍ତେ କରିପାରିବେ, ସିଦ୍ଧିଲାଭ କରିପାରିବେ। ତ ସମସ୍ତେ ଦେଖିଥିବା ହେତୁ ମୋ ତରଫରୁ ସମସ୍ତଙ୍କୁ ବିଶେଷ ବିଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।